ଏତିକି ଫୁଲ ତୋଳିଛନ୍ତି। ଆମର ଆଗରୁ ଏ ପାଛିଆ ଫୁଲ ହେଇଯାଏ। ପିତ ପୀଡ଼ା ହେଉଛି। ତାଙ୍କର ଏଇ ପର୍ସନଟା ପୀଡ଼ା ହେଉଛି। Good morning. ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଛୁ ଛାତକୁ। ସବୁ ଫୁଲ ତୋଳୁଛନ୍ତି। ଆଜି ସମସ୍ତଙ୍କୁ କାମରେ ଲଗେଇ ଦେଇଛି ଫୁଲ ତୋଳିବାରେ। ଆଚ୍ଛା। ବାବୁ ତୋଳୁଛନ୍ତି ବସିକି ଫୁଲ। ବେଶୀ ଫୁଲ ନାହିଁ, ଏଠି ସେଠି ସେଠି ଖୋଜି ଖାଜିକି ତୋଳିବା କଥା। ପତ୍ର ଗୁଡ଼ା ପୁରା କଅଁଳିଆ ଅଛି ତ, ସେଥିପାଇଁ ଫୁଲ ଦେଖା ହଉନି। ଏଇ କେତେ ହେଇଛି ଲୋ ସେଠି, ଦେଖିଲାଣି। ମୋ ପୁଅ କ'ଣ କରୁଛି? ଦିଅ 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 ଦିଅ। ପତ୍ର ଗୁଡ଼ା ସବୁ ତୋଳି ପକଉଛି। ଆଉ ଫୁଟୁନି ବିଶେଷ, ସେ ଗଛରେ ତ ଜମାରୁ ଫୁଟୁନି। ଚାଲ, ଆଜି କ'ଣ ସବୁ ରୋଷେଇ ହବ? ସକାଳୁ ସକାଳୁ ଛାତ ଉପରେ କେତେ ସୁନ୍ଦର, କିନ୍ତୁ ଖରା ଆସିଗଲାଣି। ଫୁଲ ତୋଳି ତୋଳି ଥକିଗଲେ, ଝୁଲି ପଇଲେଣି। ତୋଳ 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 ତୋଳ, ଜଲ୍ଦି ତୋଳ। ଇଏ କ'ଣ କୋଳି ଗଛ କି? କ'ଣ ଏମିତି ହଲେଇ ପକଉଛନ୍ତି କୋଳି ଝଡ଼ିଲା ଭଳିଆ? ହାଁ, ଓହୋ। ସିଏ ତାର ସେଠି ଫୁଲ ତୋଳିବାରେ ବ୍ୟସ୍ତ।
ଫୁଲ ତୋଳିବାରେ ନା ଫୁଲ ଖସେଇବାରେ?
ଗଛ କାନ୍ଥି ଉପରୁ ଚଢ଼ି ଯାଇଛନ୍ତି। ଆଉ ଗୋଟେ ତୋଳୁଛି। ଓ, ଏତିକି ଫୁଲ ତୋଳିଛନ୍ତି। ଆମର ଆଗରୁ ଏ ପାଛିଆ ଫୁଲ ହେଇଯାଏ, ପିତ୍ତଳ ବାଲ୍ଟି ଫୁଲ ହେଇଯାଏ। ଏବେ ଆଉ ହଉନି, ଡାଳ ଫାଳ ଭାଙ୍ଗିଗଲାଣି, ଆଉ ହଉନି। ଦିଅ, ଚାଲ ଯିବା, ବହୁତ ବେଳ ହେଲାଣି। କାଚ କେନ୍ଦୁ, କାଚ କେନ୍ଦୁ। ଯା, ଚାଲ ଯା। କେଡ଼େ ବଡ଼ ଡାଳଟେ ଭାଙ୍ଗିଲ ଲୋ ଅନା ଲୋ, କେଡ଼େ ବଡ଼ ଡାଳଟେ ଭାଙ୍ଗି ଦେଇଛନ୍ତି।
ଏଇ ଦେଖ, ଜୟ ଶ୍ରୀରାମ କହିଲା। ଗୁରୁ, ଜୟ ଶ୍ରୀରାମ।
ହଁ, ସେ ଡାଳଟା ଆଣିବ ଗୋ। ଆରେ, ଫୁଲ ତୋଳୁନୁ ଝିଅ। ହେ, ଫୁଲ ତୋଳ।
ଖାଇଗଲା, ଖାଇଗଲା, ଖାଇଗଲା।
ହଁ, ସେଟା ବା ଅଛି ବା, ତୋଳିବ ସେ। ଡାଳ କେଡ଼େ ବଡ଼ ଡାଳଟେ ଭାଙ୍ଗିଦେଲେ। କାଇ ଗୁଡ଼ା ଅଛି। ଦିଅ, ଚାଲ। ଦିଅ, ଫୁଲ ତୋଳା ସଇଲା, ଏବେ ଚାଲିଲୁ। ଏ ରୋଷେଇ ବାସ ହବ। କାହିଁ ପିଜୁଳି ଆଉ କଷି ପାଚିନି।
ସେଇଟା ହେଇଯିବ।
ହଁ, ସେ ହେଇଥାଉ, ଆସ, ପଇସା ଚାଲ ଚାଲ ଚାଲ, ଆଗେ ଆଗେ ଚାଲ, ଆଗେ ଆଗେ ଚାଲ। ଚାଲ, ଚାଲୁନୁ ଆ। ଏସି ସଜାଡ଼ିବା ପାଇଁ ଆସିଛନ୍ତି ଆମର। ଆଜି ପର୍ଯ୍ୟନ୍ତ ବି ତା'ର ପ୍ରୋବ୍ଲେମ୍ ସଲ୍ଭ ହେଇପାରିଲାନି। ଆଉ ତା'ର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି, କେତେ ଆସିଲେଣି ମେକାନିକ୍, କିନ୍ତୁ ତା'ର କୌଣସି ପ୍ରୋବ୍ଲେମ୍ ବାହାର କରିପାରୁନାହାନ୍ତି। ଦେଖାଯାଉ କେତେ ବାଟ ଯାଉଛି। ଆମର ଖାଇବା ରେଡ଼ି ହେଇଗଲାଣି। ମୋ ମା ବସି ଖାଉଛନ୍ତି ଏଠି। କ'ଣ ଗୁଡ଼ି? ଆମର ଆଜି ରୋଷେଇ ହେଇଛି ଭେଣ୍ଡି ଆଳୁ ସୋରିଷ ମସଲା ଦେଇକି, ଆଉ ଏଇଟା ହେଉଛି ପଚା ଆଳୁ ବରା, ଆଉ ପୋଟଳ ଗୋଟା ଭଜା, କଲରା ଗୋଟା ଭଜା। ଆଉ ଏଇଟା ହେଉଛି ମୋ ମାଆର ସ୍ପେଶାଲ ଲେମ୍ବୁ, ସୁଗାର ଫ୍ରି। ଏଇଟା ହେଉଛି ମୋର ସ୍ପେଶାଲ କୋଳି ଖଟା ଆଉ ଚିନି। ମୋର ପଖାଳ, ମାର ଗରମ। ମୋ ପୁଅ ସେଠି କ'ଣ କରୁଛି?
ଗାଡ଼ି ଧରିକି ବୁଲୁଛି। ଆମ ସାର୍ ଆମର ଏଠି ଅନନ୍ତ ଶୟନରେ ଶୋଇଛନ୍ତି। ତାଙ୍କ ଶରୀର ଅସୁସ୍ଥ, ପୀଡ଼ା ହେଉଛି, ତାଙ୍କ ଶରୀର ପୀଡ଼ା ହେଉଛି। କେଉଁ ପରସେଣ୍ଟଟା ପୀଡ଼ା ହେଉଛି? ତାଙ୍କର ଏଇ ପରସେଣ୍ଟଟା ପୀଡ଼ା ହେଉଛି। ସେଇଠି ସେତିକ। ହଁ, ପୀଡ଼ାଟା କାହିଁକି ହେଲା? ସେଦିନ ଯେଉଁ ବିଲରେ ପକାଉଥିଲେ ଗୋବର, ତାଙ୍କୁ ଉଠୁ ବସ ହେଇକି ତା ଧରି ନେଇଛି। ଖାଇବାକୁ ଯାଇଛୁ। ଦେଖିବା, ମୋ ପୁଅକୁ ଖୁଆଇଲି, ସବୁ ବାନ୍ତି କରି ଭସେଇ ଦେଲା। ବୁଢ଼ା ଝିଅ ଯାଇଛି ଏକ୍ଜାମକୁ, ଆସିଲେ ସିଏ ବି ଖାଇବ।
ଖାଇଦିଅ, ଚାଲ ଯିବା ଉପରକୁ।
ନା, ମୁଁ ପାରିବିନି। ଏକ୍ଜାମରୁ ଆସିକି ବସି କାନ୍ଦୁଛି।
କୁହ।
ଗୋଟେ ମାର୍କ ଇଂଲିଶ ଥିଲା, ଗୋଟେ ମାର୍କ ଆଜି ଛାଡ଼ିକି ଆସିଛି।
ଆଉ
ସିଆଡ଼େ ଅନଉନ।
ହଁ, ଅନେଇଯିବା। ଏଇ, ଆଉ କଣ କଣ ହେଇଛି?
ଗୋଟେ ମାର୍କ ଛାଡ଼ିକି ଆସିଛି। ତାକୁ ଏତେ ରଟା ମରେଇଲି, ମାରନା।
ପାଠ ତତେ କୁହାହଉଛି ପାଠ ପଢିବୁ ବୋଲି,
ଏତେ ରଟା ମରେଇଲା ପରେ ବି ଗୋଟେ ଭୁଲ କରିକି ଆସିଛି।
ତା ଗୋଡଟାକୁ ଦେଖିବ, ପଛପଟକୁ କରିଦେବି।
ସେଟା ବାନ୍ଧ। ପାସ୍ କରିଗଲୁ? ହଁ, କେତେ ମାର୍କ ଏକ୍ଜାମ? 25ରୁ 24। ଆଉ ମୁଁ ପୁରା ସିଓର ଜାଣି ସାରିଲିଣି, ଗୋଟେ ମାର୍କ ଭୁଲ କରିଦେଇ ଆଇଲା। ଗୋଟେ ମାର୍କ ଭୁଲ।
24 ବି ହବ।
ନା, ସେ ତା ଗୋଡ଼ ବନ୍ଧା ହେଲା।
ଅକ୍ଷର ପାଇଁ।
ସିଏ ତାର ସେଠି କାନ୍ଦିକି ଉଚ୍ଛନ୍ନ ହେଇଗଲାଣି। ପନିଶମେଣ୍ଟ, ଗୋଟେ ମାର୍କ ଭୁଲ, ସେଥିପାଇଁ ପନିଶମେଣ୍ଟ, ଗୋଡ଼ ବନ୍ଧା ହେଲା। ଏଇଭଳିଆ ପନିଶମେଣ୍ଟ ହବା ଦରକାର।
ତା ମା ହଉଛି ରଣଚଣ୍ଡୀ, ସିଏ ହେଲା ଉଗ୍ରଚଣ୍ଡୀ।
ତୁମେ ରାବଣ।
ମୁଁ ହଉଛି ଶାନ୍ତଶିଷ୍ଟ।
ଏଡ଼େ ବଡ଼ ନାଙ୍ଗୁଡ଼ ବିଶିଷ୍ଟ।
ପୁଅ ବି ସେଇଆ, ପୁଅ ବି ପୁରା ଶାନ୍ତ।
ସିଏ ତ ମୂଷା ଛୁଆ ଆଉ। ସେ କୋଉଠି ଯଦି ଗାଡ଼ି ଟିକେ ବାଇକ୍ ଷ୍ଟାର୍ଟ ହେଲା, ସିଏ ଯାଇକି ଏମିତି ପଛ ପାଖରେ ଏମିତି ଅନେଇବ, କଣ ଷ୍ଟାର୍ଟ ହେଲା। ଏଇ ଲୋ, ଗୁଣ୍ଡି ଟଙ୍କାରେ ଠିପି ଧରିକି ଛୁ।
ଦେଖ, ରାଗ ପଶି।
ଯା, ଠିପି ଦେଇଦେ ମାକୁ।
ବଦମାସ।
ମାକୁ ଦେଇଦେ।
ଗୋଟେ ମାର୍କ ଭୁଲ କରିକି ଆସିଲା, ଆଜି ଗୁରୁଜୀଙ୍କ ଉପରେ ହବ ଛେଚଣା। ଇସିଲୋ, କି ଗନ୍ଧ ଲୋ ବୋଉ ନିଆ।
ଗନ୍ଧ ସେ ହାତରେ ଇଏ କରିଛି, ପାଟି ପୁରେଇ ଦବ।
ଦିଅ, ମୁଁ ତାକୁ ଖୁଏଇ ଦିଏ। ଫଟୋ କଲ ଆସିକି ଏଠି ବସି କ'ଣ ଖାଉଛି। ଆମ ଦୁଆର ତ ଗୋଟେ ଷ୍ଟାଣ୍ଡ ହେଇଗଲାଣି। ପଳେଇଲା। ସେଇଠି ଡିମ୍ବା ଅନେଇଛି ହନୁକୁ।
ଏଠି ଆଉ ଗୋଟେ ସିମ୍ବା ଅନେଇଛି ହନୁ। ନାଇଁ, ଇଏ କିମ୍ବା।
ତା ତଣ୍ଟିରେ ଲାଗିଯାଇଛି, ସେ ଖଁ ଖଁ ହେଉଛି ସେ ହନୁ। ମା, ବର୍ଷା ପକେଇଲାଣି, ଘରକୁ ପଳେଇ ଚାଲ। ସେଠି ଖାଉଛି କ'ଣ। ବର୍ଷାରେ ଭିଜିକି ବସିଛନ୍ତି, ତଳ ପୁରା ଓଦା ହେଇଗଲାଣି। ଦିଅ, ଚାଲ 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 ଚାଲ।
हे प्रभु कृष्ण जगन्नाथ की प्रभानंदी, ये क्या हुआ? मामा की नाइटी में भाई मूत दिया। हाय हाय, ओ my God, मामा अब टेंशन हो गए। और ये दो ठो कान में यरखड़ फंसा के क्या हो रहा है?
ପଶା के ନା ଘୁଷା के?
फंसा के। थोड़ा सा हिंदी और थोड़ा सा ओडिया बोलता हूँ मैं। और थोड़ी सी वो नंगला
ଆଉ ଦିଟା କାନରେ ଲଗେଇ।
थोड़ी सी वो नंगला हो गई, इसीलिए मैं नीचे नहीं ले रहा हूँ।
ବାବା କାନ।
और मम्मी की नाइटी में भाई मूत दिया। कृष्ण जगन्नाथ की प्रभानंद, यही है, क्या हुआ? मम्मी की ना, मम्मी की नाइटी में मूत दिया और माँ इधर बैठकर उनकी क्या छोटी ଝିଅ साथ बात करती है।
ଗାମଛା ଖୁଲ ଗୟା। ତୁ ଏମିତି ନଳି ହିନ୍ଦୀ କହନା ଯେ ଦେଖିବ ବୁଝିଲୁ ନା, ଅଭଦ୍ର। କେତେ ସୁନ୍ଦର ହିନ୍ଦୀ କହୁଥିଲୁ, ହଁ, ଏଇଭଳିଆ ଅଭଦ୍ର ଟାଇପର କଥା।
ଗୋଟେ ଖୁସିଆ ସୁନ୍ଦର ହିନ୍ଦୀ କହିମି।